ନିଶ୍ଚୟ ସ୍ୱସ୍ତିକା, ଯଦି ବର୍ତ୍ତମାନ କଥା ଦେଖିବା, ଯେଉଁ ତାଣ୍ଡବ ଲୀଳା ଦେଖିବା କଥା ୟସ୍ ସେ ବାତ୍ୟା ଦେଖୁଛୁ ଆମେ ସିଧାସଳଖ ମୋ ସହଯୋଗୀ ସମୀର ଆପଣଙ୍କୁ ଦେଖାଉଛନ୍ତି କି କିଭଳି ଭାବରେ ଏଠି ଭୟାବହ ପରିସ୍ଥିତି ରହିଛି। ଆଖପାଖରେ ଯେତିକି ଆଜବେଷ୍ଟ ଥିଲା, ଆଜବେଷ୍ଟ ଭାଙ୍ଗିଥିଲା, ଯେଉଁ ଗାଡ଼ି ଓଜନିଆ ଚାରି ଚକିଆ ଗାଡ଼ି ତାହା ମଧ୍ୟ ହଲୁଛି। ତା ଅର୍ଥ ଜଣାପଡ଼ୁଛି କି ପବନର ବେଗ କେତେ ରହିଛି। ଏଇଠି ଆମେ ଏକ ସୁରକ୍ଷିତ ଜାଗାରେ ଅଛୁ, ସୁରକ୍ଷିତ ଜାଗା ରହିକି ଆପଣଙ୍କୁ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଏଇ ପାଖ ଆଖରେ ଯେତିକି ଟିଣ ବା ଆଜବେଷ୍ଟ ଏମିତି ଥିଲା ସବୁ ଭାଙ୍ଗିକି ଏ ରାସ୍ତାରେ ପଡ଼ିଛି। କିଛି ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ସମୟ ଯେତିକି ଗଡ଼ି ଗଡ଼ି ଯାଉଛି ବା ସମୟ ଯେତିକି ପାଖେଇ ଆସୁଛି, ସେତିକି ଆମେ କହିପାରିବା କି ପବନର ବେଗ, ବର୍ଷା ସେତିକି ବଢ଼ୁଛି। ଆଉ ଏ ଆଖପାଖରେ ଯେଉଁ ଛୋଟ ଛୋଟ ଘର ଥିଲା, କିଛି ମାଟି ଘର ମଧ୍ୟ ଭାଙ୍ଗି ଯାଇଥାଇପାରେ ମଧ୍ୟ ଆଶଙ୍କା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତା କହିବା ସମ୍ଭବ ହେବନି କି କେତେ ଘର ଭାଙ୍ଗିଛି। କିନ୍ତୁ ପବନର ବେଗ ବଢ଼ୁଛି, ବର୍ଷା ତାହା ସହିତ ତୁହାକୁ ତୁହା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି, କାରଣ ବର୍ଷା ବଢ଼ୁଛି, ସମୟ ଯେତିକି ବଢ଼ୁଛି, ଯେତିକି ପାଖେ ଆଉଛି ଲ୍ୟାଣ୍ଡଫଲ୍, ବର୍ଷା ବଢ଼ୁଛି। ଆଉ କିଛି ଗାଡ଼ିରେ ଯେଉଁ ଦୃଶ୍ୟ ଦେଖିବୁ କି ଗାଡ଼ି କେମିତି ଭାଙ୍ଗିକି ତାର ନଷ୍ଟ ହେଇଯାଇଛି। ଯେତେବେଳେ ଏଇ ଗାଡ଼ିଟି ବାହାର ଜାଗାରେ ଥିଲା, ସେଇ ସମୟରେ ଆଜବେଷ୍ଟ ମାଡ଼ରେ ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଇଏ ହେଉଛି ସେଇ ପବନର ବେଗ, ପବନର ମାଡ଼ କିଭଳି ଭାବରେ ୟସ୍ ଆସିବା ପୂର୍ବରୁ ଯେଉଁ ତାଣ୍ଡବ ରଚିଛି, ଇଏ ହେଉଛି ସେ ତାଣ୍ଡବର ଦୃଶ୍ୟ କି କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଇପାରେ, କିଭଳି ଭାବରେ ସମସ୍ୟା ହେଇପାରେ, ସେ ଦୃଶ୍ୟ ଆମ ସହଯୋଗୀ ସମୀର ଦେଖାଉଛନ୍ତି। ଆଉ ତା ସହିତ ଦେଖିବା, ଇଏ ଆଖପାଖରେ ଯେଉଁ ଘର ରହିଛି, ଘର ଏବେ ପାଣି ଘେରରେ ରହିଛି। ଯେ ଘର ଆମ ପଛପଟେ ରହିଛି, ଏ ଘର ସମ୍ପୂର୍ଣ୍ଣ ଏବେ ପାଣି ଘେରରେ ରହିଛି। ପାଖାପାଖି 8ଟି ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ହୋଇଥିବାର ଯାହା ଏକ ସୂଚନା ମିଳୁଛି, ପ୍ରଶାସନିକ ଅଧିକାରୀଙ୍କ ପାଖରୁ ବା ସରକାରୀ ସୂତ୍ରରେ ସୂଚନା ମିଳୁଛି। ତ ଆମେ ଏଇ ଅଞ୍ଚଳରେ ଯେତେବେଳେ ଗତକାଲି ବୁଲୁଥିଲୁ ବା ଗତକାଲି ଯେତେବେଳେ ଏ ଦୃଶ୍ୟ ଦେଖାଉଥିଲୁ, ଗତକାଲି ଏଭଳି ଦୃଶ୍ୟ ନଥିଲା। କିନ୍ତୁ ଏବେ ଆମେ ଯେଉଁ ଜାଗାରେ ଅଛୁ, ଏହା ଚାରିପଟେ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ଯେଉଁଠି ଅନେଇଲେ କେବଳ ପାଣି ପାଣି ଦେଖାଯାଉଛି। ଆଉ ଘର ଯେଉଁ ରହିଛି ତଳ ମହଲା, ତଳ ମହଲାରେ ମଧ୍ୟ ପାଣି ହେଲାଣି। କିଛି ଲୋକମାନେ ଏତେ ଉପର ମହଲାକୁ ଚାଲି ଯାଇଛନ୍ତି। ତ ଇଏ ହେଉଛି ୟସ୍ ବାତ୍ୟାର ପୂର୍ବାବସ୍ଥା, ପୂର୍ବ ସ୍ଥିତି। ଯେଉଁ ପୂର୍ବ ସ୍ଥିତିରେ ଲୋକମାନେ ଅନୁଭବ କରିସାରିଛନ୍ତି, ଜାଣିସାରିଛନ୍ତି ୟସ୍ ଯେତେବେଳେ ଏଠି ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପରିସ୍ଥିତି କେତେ ଭୟାବହ ହେବ, କାରଣ ଚାରିପଟେ ଯେଉଁଠି ଦେଖିଲେ କେବଳ ପାଣି ଅଛି। ବନ୍ୟା ପରିସ୍ଥିତି ନିଶ୍ଚୟ ହେବ ବୋଲିକି ଏକ ପ୍ରକାର ଭାବରେ ଆଶଙ୍କା ମଧ୍ୟ କରାଯାଉଛି, କାରଣ ପୂର୍ବରୁ ବା 2 ଦିନ ପୂର୍ବରୁ ସେଭଳି ଆକଳନ କରାଯାଉନଥିଲା କି ବର୍ଷା କେତେ ହେବ, ବନ୍ୟାର ପରିସ୍ଥିତି ହେବ କି ନ ହେବ। କିନ୍ତୁ ବର୍ତ୍ତମାନର ଯେଉଁଭଳି ଭାବରେ ଗତ 2 ଦିନ ଧରିକି ଲଗାଣ ବର୍ଷା ଜାରି ରହିଛି, ଏବେ ମଧ୍ୟ ବର୍ଷା ରହୁଛି। ଆଉ ଏଭଳି ବର୍ଷା ଯଦି ଜାରି ରହିବ, ତେବେ ଦୁଇ ମତ ନାହିଁ କି ଏଠି ହୁଏତ ବନ୍ୟା ଭଳି ପରିସ୍ଥିତି ମଧ୍ୟ ହୋଇପାରେ। କିନ୍ତୁ ବନ୍ୟା ହେଉ ବା ନ ହେଉ, ଅନ୍ତତଃ ଏତିକି ଆମେ କହିପାରିବା କି ଯେଉଁ ଲୋକମାନଙ୍କର ଦୁଇ ମହଲା ଘର ଅଛି, ସେମାନେ ତଳ ଘର ଛାଡ଼ିକି ଉପର ଘରକୁ ପଳେଇଛନ୍ତି, ସୁରକ୍ଷିତ ଜାଗାକୁ ପଳେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଅନେକ ଲୋକଙ୍କୁ ସୁରକ୍ଷିତ ଜାଗାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ପବନର ବେଗ ବଢ଼ୁଛି, ଧୀରେ ଧୀରେ ବର୍ଷାର ବେଗ ବଢ଼ୁଛି। ଇଏ ପବନ ସୂଚେଇ ଦେଉଛି ୟସ୍ ପୂର୍ବରୁ ଆମେ କହୁଥିଲୁ କି ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ, ଯେତେବେଳେ କୌଣସି ବାତ୍ୟା ଆସେ, ଅମ୍ଫାନ କଥା କୁହନ୍ତୁ, ଫନି କଥା କୁହନ୍ତୁ, ହୁଡୁଡ କଥା କୁହନ୍ତୁ, ଯେଉଁ ସମୟରେ ବି ଲ୍ୟାଣ୍ଡଫଲ୍ ହୁଏ ତାର ପୂର୍ବର 2-3 ଘଣ୍ଟା ବହୁତ ଭୟଙ୍କର ଥାଏ, ପରବର୍ତ୍ତୀ ସମୟ ମଧ୍ୟ ବହୁତ ଭୟଙ୍କର ଥାଏ। ଆଉ ଇଏ ହେଉଛି ସେଇ ଦୃଶ୍ୟ କି କିଭଳି ଭାବରେ ଏକ କରାଳ ରୂପ, ଏକ ଭୟାନକ ରୂପ ଦେଖାଉଛି ୟାସ୍। ୟାସ୍ ଆସିବା ପୂର୍ବରୁ ଇଏ ହେଉଛି ତାର ଦୃଶ୍ୟ କି କିଭଳି ଭାବରେ ଲୋକ, ଏ ଅଞ୍ଚଳର ଲୋକମାନେ ଅନ୍ତତଃ ଅନୁଭବ କରିସାରିଥିବେ କି ୟାସ୍ ଯେତେବେଳେ ଆସୁଛି, ୟସ୍ ଯେତେବେଳେ ଆସିବ ସେ ଆହୁରି କେତେ ଭୟାନକ ହେବ। ପବନର ବେଗ ଦେଖନ୍ତୁ, ଆମ ସହଯୋଗୀ ସମୀର ଆପଣଙ୍କୁ ଦେଖାଉଛନ୍ତି କି କିଭଳି ଭାବରେ ଆପଣ ଏଇ ଜାଗାରେ ଯଦି ଥିବେ, ଏଇ ଠିଆ ହେବା ପାଇଁ ମୁସ୍କିଲ ଅଛି। ଆମେ ଏକ ସୁରକ୍ଷିତ ଜାଗାରେ ଅଛୁ, ଏକ ଛାତ ଘରେ ଅଛୁ, ସେଥିପାଇଁ ଆମେ ସୁରକ୍ଷିତ ଭାବରେ ଅଛୁ। କିନ୍ତୁ ରାସ୍ତାରେ ଯିବା, ରାସ୍ତାରେ ଚାଲିବା, ରାସ୍ତାରେ ଗାଡ଼ି ନେବା ମଧ୍ୟ ଏବେ ମୁସ୍କିଲ ହେଇପାରୁଛି। ସେଥିପାଇଁ ଗତକାଲି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ମଧ୍ୟ ଅନେକ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା, କାରଣ ଦିନ ହେଲା ପରେ ଯେତେବେଳେ ପବନ ଜୋର ହେବ, ବର୍ଷା ଜୋର ହେବ, ସେତେବେଳେ ପରିସ୍ଥିତି ନଥିବ ଲୋକଙ୍କୁ ଉଦ୍ଧାର କରିବା ପାଇଁ। କାରଣ ପବନର ବେଗ, ସ୍ୱସ୍ତିକା, ଆପଣ ଅନୁଭବ କରିପାରୁଥିବେ ପବନର ବେଗ କେତେ ଜୋର ବଢ଼ୁଛି। ପାଖାପାଖି ଘଣ୍ଟାକୁ 100 କିଲୋମିଟର ଉପରେ ମଧ୍ୟ ପବନ ବହୁଛି। ତ ଏଇ ପବନ ଦୃଶ୍ୟ ବୁଝେଇ ଦେଉଛି, ଏଇ ଦୃଶ୍ୟ ବୟାନ କରିଦେଉଛି କି ଆଗାମୀ ସମୟ ଯେଉଁ ଆସୁଛି ଲ୍ୟାଣ୍ଡଫଲ୍ର ସମୟ, ସେ ଦୃଶ୍ୟ ମଧ୍ୟ, ସେ ଘଟଣା ମଧ୍ୟ ଆହୁରି ଭୟଙ୍କର ହେବ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, କୁହାଯାଇପାରେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ସିଧାସଳଖ ଏଇ ଚିତ୍ରରୁ ହିଁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ସମୟରେ ଧାମରାର ସ୍ଥିତି କ'ଣ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଠିକ୍ ସେତିକି ବେଳେ ସ୍ଥିତି କେତେ ଗମ୍ଭୀର ହୋଇପାରେ, ବାତ୍ୟା ୟାସର ପ୍ରକୋପ ଆହୁରି କେତେ ବଢ଼ିଯାଇପାରେ। କିନ୍ତୁ ଅନୁଜ, ବଡ଼ କଥା ହେଉଛି ଯେତେବେଳେ 165 କିଲୋମିଟର ପବନର ବେଗ ରହିବ ବୋଲି କୁହାଯାଉଥିଲା ଏବଂ ପବନ ଝଟକା ଦେଇ 185 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ପବନର ବେଗ କମୁଛି, 130 କିଲୋମିଟର ପବନର ବେଗ ରହିପାରେ ଏବଂ ଅଧିକରୁ ଅଧିକ 155 କିଲୋମିଟର ବେଗ ଯାଇପାରେ। ଟିକିଏ ସାମାନ୍ୟ ଆଶ୍ୱସ୍ତି ବୋଲି ଆମେ କହିବା କି, କିନ୍ତୁ ଆଶଙ୍କା ରହୁଛି ବଢ଼ି ବି ଯାଇପାରେ।
ନିଶ୍ଚୟ ଯଦି ଆମେ କହିବା କି ପବନର ବେଗ ଯଦି କମି ଯାଉଛି, ତେବେ ଏ ସ୍ଥାନୀୟ ଅଞ୍ଚଳ ବା ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ଆଶ୍ୱସ୍ତି ହେବ, କାରଣ ପବନର ବେଗ ଯେତେ ବଢ଼ିବ ସେତେ କ୍ଷୟକ୍ଷତି ହେବ, ସେତେ ଘର ଭାଙ୍ଗିବ, ସେତେ ପରିସ୍ଥିତି ଆହୁରି ଭୟାବହ ହେବ, ଗଛ ଭାଙ୍ଗିବ, ଗଛ ଭାଙ୍ଗିବ ଯେତେବେଳେ ରାସ୍ତା ଅବରୋଧ ହେବ, ଗୋଟେ ପରେ ଗୋଟେ ସମସ୍ୟା ବଢ଼ି ଆସିବ। କାରଣ ଗଛ ଭାଙ୍ଗିଲେ ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଯଦି କରିବା ଧୀରେ ଧୀରେ ରାସ୍ତାକୁ ସଫା କରିବା ମଧ୍ୟ ମୁସ୍କିଲ ହେଇଯିବ। ଆଉ ବିଶେଷ କରି ମାଟି ଘର ବହୁତ କ୍ଷୟକ୍ଷତି ହୁଏ, ଛାତ ଘର ତ ଭାଙ୍ଗେ, ଅଳ୍ପ ଘର ଭାଙ୍ଗୁଥିଲେ ବି ମାଟି ଘର ବହୁତ କ୍ଷୟକ୍ଷତି ହୁଏ। ତ ମାଟି ଘର କେତେ କ୍ଷୟକ୍ଷତି ହେବ ତାର ଆକଳନ କରିବା ଏକ ବହୁତ ବଡ଼ ବ୍ୟାପାର ହୋଇଯିବ ସରକାର ପାଇଁ, ପ୍ରଶାସନ ପାଇଁ। କିନ୍ତୁ ଯଦି ପବନ କମୁଛି, ପବନର ବେଗ କମୁଛି, ଆମେ ଅନ୍ତତଃ ଏତିକି କହିପାରିବା କି ସ୍ଥାନୀୟ ଲୋକମାନେ ଟିକେ ଆଶ୍ୱସ୍ତି ହେବେ ଯଦି ସେମାନେ ବି କନକ ନ୍ୟୁଜ୍ ଦେଖୁଥିବେ, ଟିଭିରେ ହଉ ବା ସୋସିଆଲ ମିଡ଼ିଆ ବା ଆମର ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଯଦି କନକ ନ୍ୟୁଜ୍ ଦେଖୁଥିବେ, ସେମାନେ ଏଇ ଖବର ପାଇଲା ପରେ ଟିକେ ଆଶ୍ୱସ୍ତି ହେଉଥିବେ କି ପବନର ବେଗ ସାମାନ୍ୟ କମୁଛି। କିନ୍ତୁ ସ୍ୱସ୍ତିକା, ଯଦି ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ବର୍ତ୍ତମାନ ଧାମରା ପୋର୍ଟ ପାଖରେ ଆମେ ଅଛୁ, ଆଉ ଏଇ ଦୃଶ୍ୟ ଦେଖେଇ ଦେଉଛି କି ଆଖପାଖରେ ଯେଉଁ ଗାଁ ଅଛି, ଯେଉଁଠି ପାଖାପାଖି 8ଟି ପଞ୍ଚାୟତର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି, ସେଇ ଜାଗାରେ ମଧ୍ୟ ଅନେକ ମାଟି ଘର କ୍ଷତିଗ୍ରସ୍ତ ହେବ ତାହା ମଧ୍ୟ ଜଣାପଡ଼ିସାରିଛି। କାରଣ ଏଠୁ ଏବେ ବାହାରିବା ମୁସ୍କିଲ। ପାଖାପାଖି ଏଇ ପରିସ୍ଥିତି ନିୟନ୍ତ୍ରଣ ହେବାକୁ ଆଜି ଦିନ ତମାମ ଲାଗିଯିବ, ହୁଏତ ଅପରାହ୍ନ ପରେ ହୁଏତ ପରିସ୍ଥିତି ଟିକେ ସାମାନ୍ୟ ଆସିପାରେ, କିନ୍ତୁ ବର୍ତ୍ତମାନ କହିବା ସମ୍ଭବ ହେବନି, କାରଣ ବାତ୍ୟା ପରେ ବି, ଲ୍ୟାଣ୍ଡଫଲ୍ ପରେ ବି ବର୍ଷା ଜାରି ରହିଛି ବିଗତ ଦିନରେ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ଯେଉଁ ଜାଗାର ଦୃଶ୍ୟ ଆମ ସହଯୋଗୀ ସମୀର ଆପଣ ଦେଖୁଛି, ଯେଉଁ ଗଛ ଦେଖାଯାଉଛି ତା ପଛପଟେ ସମ୍ପୂର୍ଣ୍ଣ ଜଳମଗ୍ନ। ଗତକାଲି ସେଠି ଏତେ ପାଣି ନଥିଲା, ନଈର ପାଣି ଆସୁଛି, ସମୁଦ୍ର ପାଣି ମଧ୍ୟ କିଛି ମାତ୍ରାରେ ନଈ ଆଡ଼କୁ ଠେଲି ଆସୁଛି। ଏକ ପ୍ରକାର ଭାବେ ଆମେ କହିବା କି ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି ଏଇ ଜାଗାରେ ଅଛି ଏବେ ପରିବେଶର। ତ ୟାରି ଭିତରେ ସ୍ଥାନୀୟ ଲୋକମାନେ ଏବେ ସମୟ ବିତାଉଛନ୍ତି, ଭୟ ଭିତରେ ଅଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଲ୍ୟାଣ୍ଡଫଲ୍ର ସମୟଟା କିଭଳି ଭାବରେ କଟିଯିବ। ଅନ୍ତତଃ ଯେତେ ବଡ଼ ଭାବରେ କ୍ଷୟକ୍ଷତି ହେବାର ଅଛି ସେତେ କ୍ଷୟକ୍ଷତି ନ ହଉ, ଅଳ୍ପ ପବନ ହିଁ ଲ୍ୟାଣ୍ଡଫଲ୍ ହେଇକି ଚାଲିଯାଉ। ସ୍ଥାନୀୟ ଲୋକମାନେ ଏବେ ନିଶ୍ଚୟ ପ୍ରଭୁଙ୍କୁ ଡାକୁଥିବେ, ଠାକୁରଙ୍କ ପାଖରେ କୃପା କରୁଣା।
କିନ୍ତୁ ଅନୁଜ, ବଡ଼ କଥା ହେଉଛି ଯଦି ଦେଖିବା ଆଜି ପୂର୍ଣ୍ଣମୀ ରହିଛି, ଆଜି ପୂର୍ଣ୍ଣମୀ ରହିଛି ଏବଂ ସାଧାରଣ ଭାବରେ ସମୁଦ୍ର ଆଜି ଅଶାନ୍ତ ରହିଥାଏ ଏବଂ ଏହାରି ଭିତରେ ବାତ୍ୟା ୟାସର ପ୍ରଭାବ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ କି ଲୋକମାନଙ୍କ ପାଇଁ? କାରଣ ପାଣିର ପ୍ରକୋପ ଅଧିକ ବା ସମୁଦ୍ରର ପ୍ରକୋପ ଅଧିକ ଦେଖାଯିବ ଏବଂ ବଡ଼ କଥା ହେଉଛି ଜନବସତି ଆଡ଼କୁ ପାଣି ମାଡ଼ି ଆସିବାର ସମ୍ଭାବନା ବା ଆଶଙ୍କା ବି ରହୁଛି।
ନିଶ୍ଚୟ ଯଦି ଆମେ ଗତକାଲିର କଥା ଦେଖିବା, ଯଦି ଗତକାଲି ଆମେ ଯେଉଁଠି ଦେଖାଉଥିଲୁ କି ବନ୍ଦର ପାଖାପାଖି ଯେଉଁ ଅଞ୍ଚଳ ଅଛି, ସମୁଦ୍ର କୂଳ ଅଞ୍ଚଳ ଅଛି, ଯେଉଁଠି ମତ୍ସ୍ୟଜୀବୀମାନେ ରହୁଛନ୍ତି, ସେଇ ମତ୍ସ୍ୟଜୀବୀମାନେ ରହୁଥିବା ଜାଗାରେ ହୁଏତ ସମୁଦ୍ରର ଯେଉଁଭଳି ଅଶାନ୍ତ ସମୁଦ୍ର ରହିଛି, ହୁଏତ ସମୁଦ୍ର ପାଣି ମଧ୍ୟ କିଛି ଆଗକୁ ମାଡ଼ି ଆସିପାରେ। କିନ୍ତୁ ବର୍ତ୍ତମାନ ଆମେ ସମୁଦ୍ର ପାଖରେ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ, ତ ସମୁଦ୍ରର ସ୍ଥିତି ଆମେ କହିବା ସମ୍ଭବ ନୁହେଁ। କିନ୍ତୁ ଏତିକି ତ କହିପାରିବୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ସେ ଜାଗା ଗତକାଲି ସମ୍ପୂର୍ଣ୍ଣ ଚାଷ ଜମି ଥିଲା, କିନ୍ତୁ ଏବେ ଆମ ଯେଉଁ ଜାଗା ଅଛୁ ସେ ଜାଗା ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ତ ସବୁ ଜାଗାରେ ଯେତେବେଳେ ପାଣି ହେଇଯାଉଛି, ତ ଆଉ ଅଳ୍ପ ସମୟ ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ତାପରେ ଆହୁରି ବର୍ଷା ହେବ। ଏଇ ପରିମାଣ ଯଦି ବର୍ଷା ଜାରି ରୁହେ ବନ୍ୟା ପରିସ୍ଥିତି। ଆଉ ସବୁଠୁ ବଡ଼ କଥା ହେଉଛି ପୂର୍ଣ୍ଣିମା ଏହି ସମୟରେ ଆଉ ଏକ ବିପଦ ସୃଷ୍ଟି କରିପାରେ, କାରଣ ପୂର୍ଣ୍ଣିମା ସମୟରେ ଯେଭଳି ସମୁଦ୍ର ଶାନ୍ତ ଥାଏ ତା ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନର ଗତକାଲିର ପରିସ୍ଥିତି ଯଦି କଥା କହିବା, ଗତକାଲି ଧୀରେ ଧୀରେ ସମୁଦ୍ର ଅଶାନ୍ତ ହୋଇ ଆସୁଥିଲା, ଧୀରେ ଧୀରେ ସମୁଦ୍ର ତାର ଏକ ଭୟାନକ ରୂପ ଦେଖାଉଥିଲା। ଆଉ ଯେତେବେଳେ ଆଜି ଲ୍ୟାଣ୍ଡଫଲ୍ ହେବ, ଆମେ ଅନୁଭବ କରିପାରୁଛୁ କି ଲ୍ୟାଣ୍ଡଫଲ୍ ସମୟରେ ମଧ୍ୟ ସମୁଦ୍ର ଆହୁରି ଅଶାନ୍ତ ହେବ, କିନ୍ତୁ ପବନର ବେଗ ଯଦି କମିଯାଉଛି ତାହା ସାଧାରଣ ଲୋକ ପାଇଁ ନିଶ୍ଚୟ ଏକ ଖୁସି ଖବର ହେବ।
ଆଶା କରାଯାଇପାରେ ଅନୁଜ ଯେ ଯେଉଁଭଳି ଭାବରେ ଆକଳନ କରୁଛି ପାଣିପାଗ ବିଭାଗ ପବନର ବେଗ କମିବା ନେଇ ହୁଏତ ତାହା କମିଯାଇପାରେ। ବାତ୍ୟାର ପ୍ରକୋପ ଯେଉଁଭଳି ଭାବରେ ହେବ ବା ଦେଖାଯିବ ବୋଲି କୁହାଯାଉଥିଲା, ସେଥିରେ ଯଦି ସାମାନ୍ୟ କମ୍ ହେଉଛି, ଲୋକଙ୍କ ପାଇଁ ଆଶ୍ୱସ୍ତି ନିଶ୍ଚିତ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସମୟ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଅନୁଜ ଆମ ସହିତ ଧାମରାରୁ ଯୋଡ଼ି ହୋଇଥିଲେ ଏବଂ ତାଜା ସୂଚନା ଏବଂ ଚିତ୍ର ସିଧାସଳଖ ଆମେ ଦେଖିପାରୁଥିଲୁ ଯେ ପବନର ବେଗ କେତେ ରହୁଛି ଏବଂ ବର୍ଷାର ପରିମାଣ କେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି।